Hi friends, welcome back to my channel. ଏବେ ହେଇଗଲାଣି ରାତି 11ଟା, ତ ସବୁ କାମ ସରିଗଲାଣି। ଆଜି ଏମିତି ଟାଇମ୍ ପାସ୍ ହେଉନି, ବସିଥିଲି ତ ଜଣଙ୍କର ସିଲେଇବାକୁ ଅଛି, ତ ଭାବିଲି କି କମ୍ପ୍ଲିଟ୍ କରିନିଏ। ଫିରି ଘାଇ ଘାଇରେ ସିଲେଇବାଟା ତାଠୁ ଅପେକ୍ଷା କମ୍ପ୍ଲିଟ୍ କରିନେଲି ଭଲ। ତ ଏବେ ରାତି 11ଟା ହେଇଛି, ତ ଭାବିନେଲି କଟିଂ କରିକି ରଖିଦେଲି ନା ସକାଳୁ ଉଠିଲେ ନା ସିଲେଇବାକୁ ଇଚ୍ଛା ହୁଏ। ତାପରେ କଟିଂ କରିକି ସିଲେଇ କରିବା ଗୋଟେ ବଡ଼ ମୁସ୍କିଲ। ଯଦି କଟିଂ ହେଇଯାଏ ନା ଟିକେ କାମ ବି ଆସାନ ହେଇଯାଏ। ତ ଏଇଟା ଦେଖନ୍ତୁ, ସେ ବର୍ଡ଼ରଟା ରହିବ ହାତକୁ, ତାଙ୍କେ ବଡ଼ ସ୍ଲିଭ୍ସ ସବୁ ଅର୍ଡ଼ର ଦେଇଛନ୍ତି। ତ ଏବେ ଦେଖନ୍ତୁ, ମୋର କଟିଂ କରିନେଲି। ତାପରେ ଏବେ ଦେଖନ୍ତୁ, ତିନିଟି ଯାକ କଟିଂ କରିନେଇଛି। ତ ପ୍ରଥମେ ରେଡ଼୍ ଦୁଇଟା ସିଲେଇ କରିନେବି, ତାପରେ ଅସ୍ତରବାଲା ବ୍ଲାଉଜ୍ଟା ସିଲେଇ କରିନେବି, କାହିଁକିନା ଅସ୍ତରବାଲା ବ୍ଲାଉଜ୍ ତ ଟିକେ ଲେଟ୍ ହୁଏ। ତାପରେ ଦେଖନ୍ତୁ, ଏବେ ସକାଳ ହେଇଗଲା। ତ ଏବେ ଏ ଦୁଇଟା ବ୍ଲାଉଜ୍ ମୁଁ ସିଲାଇ କରିନେଲି। ପ୍ରିୟାକୁ ସକାଳୁ ଉଠିକିରି ତାକୁ ବ୍ରେକଫାଷ୍ଟ ବନେଇଦେଲି, ସେ ଖାଇକିରି ସ୍କୁଲ ପଳେଇଲା। ତାପରେ ଗଲା ପରେ ମୁଁ ବସିଥିଲି। ତ ସାଧା ବ୍ଲାଉଜ୍ ତ ଜଲ୍ଦି ଜଲ୍ଦି ହେଇଯାଏ, ଅସ୍ତରବାଲା ଟିକେ ଲେଟ୍ ହୁଏ। ତ ସିଲାଇ ହେଇକିରି ପୁରା ମତଲବ ହାତ ସିଲାଇ, ଫିନିସିଂ, ହୁକ୍ କାଜ ସବୁ ହେଇଗଲା। ଗୋଲୁକୁ ବି ସ୍କୁଲ ଛାଡ଼ି ଦେଇଛି। ତାପରେ ଗୋଲୁକୁ ଆଣିବାକୁ ପଡ଼ିବ, ତାପରେ ରୋଷେଇ କରିବାକୁ ପଡ଼ିବ। ତ ସେତିକି ଭିତରେ ଦୁଇଟା ବ୍ଲାଉଜ୍ ହେଇଗଲା। ତାପରେ ହେଇଗଲା ଯଦି ତ ବସିଥିଲି। ଯେତେବେଳେ ମୁଁ ମତଲବ ସିଲେଇବାକୁ ଇଚ୍ଛା ହୁଏନି ନା, ତ ହୁକ୍ କାଜରେ ଲାଗିଯାଏ, ମତଲବ କିଛି ବି ଟାଇମ୍ ପାସ୍ ହୁଏ। ନହେଲେ ନା ପୁରା ବସିକିରି ସିଲେଇ କରିବା ହେଉନି ମୋ ଦ୍ୱାରା। ତ ମୁଁ କିଛି କିଛି ହୁକ୍ କାଜ ନହେଲେ ହାତ ସିଲାଇ ବଗେରା ବସିକିରି ଆରାମରେ କରେ ମୋବାଇଲ୍ ଦେଖି ଦେଖି। ତ ବସିଥିଲି, ତ ହୁକ୍ କାଜ ବି କରିନେଲି। ତ ଦୁଇଟା ସାଧା ବ୍ଲାଉଜ୍, ତ ସାଧା ବ୍ଲାଉଜ୍ ମୋତେ ଘଣ୍ଟା ଟିକେ ଲାଗେନି ହେଲେ, ତ ବାସ୍ ହୁକ୍ କାଜ ଟିକେ ଟାଇମ୍ ଲାଗେ, ହାତ ସିଲାଇ। ତାପରେ ପିଲାମାନଙ୍କୁ ଆଣି ରୋଷେଇ ବଗେରା କରି ତାପରେ ଯାଇକିରି ଅସ୍ତରବାଲା ବ୍ଲାଉଜ୍ଟା ସିଲାଇ କରି। ଏବେ ଦେଖନ୍ତୁ, ପିଲାମାନଙ୍କୁ ସବୁ ଆଣିଲି ହେରି। ପ୍ରିୟା ବି ଆସିବ, ପ୍ରିୟା ଆସିନି, ଆଉ ଗୋଲୁ ପଳେଇ ଆସିଲାଣି। ତ ଆଜି ଡାଲି ଭାତ ହେଇଯାଇଛି। ବାକି ଆଜି ମୋତେ ବି ନା ପଖାଳ ଖାଇବାକୁ ଇଚ୍ଛା ହେଉଛି, ତ ପଖାଳ ଖାଇବି। ଆଉ ବାକି ଡାଲି ପିଲାମାନଙ୍କ ପାଇଁ ହେଲେ ତରକାରୀ ଅଛି, କାଲି ବନେଇଥିଲି ଝୁଡ଼ୁଙ୍ଗ ମଞ୍ଜି ଆଳୁ ବାଇଗଣ ତରକାରୀ। ତ ଦେଖନ୍ତୁ, ଏଇଟା ପନିରଟା, ତ ତାକୁ ପନିର ଟିକା ଆଜି ବନେଇ ନେବି। ସେ ଝିଅ ନଗେଇଛି ପନିର ଟିକା, ସେଦିନ ମୁଁ ରେସିପି ସେୟାର କରିଛି ପ୍ରପର୍। ତାପରେ ଏଇଟା ଦେଖନ୍ତୁ, ପନିର ଯାହା ବଡ଼ ବଡ଼ କାଟି ନେଇଛି, ସିମଲା ମିର୍ଚି ନଥିଲା, ଟମାଟୋ ପିଆଜ ବି ସ୍କୋୟାର ଟାଇପ୍ର କାଟି ନେଇଛି। ତାପରେ ଏଇଟା ଯେଉଁ ପେଷ୍ଟଟା ନା, ଏଇଟା ଦହି, ଏଥିରେ ଗୋଲମରିଚ, ଆଜବାଇନି, ହଳଦୀ ଗୁଣ୍ଡ, ଲୁଣ, ମରିଚ ଆଉ କ'ଣ କ'ଣ ସବୁ କେତେ ଆଇଟମ୍ ପଡ଼େ, ଦହି, ବେସନ ସବୁ ପଡ଼େ। ଆଉ ଗଲା ଇଏରେ ମୁଁ ରେସିପି ସେୟାର କରିଛି। ତାପରେ ଏମିତି ସବୁ ପ୍ରଥମେ ମୁଁ ନା ଗଲା ଥର ନା ପନିର ଏତେ ମସଲା ଲାଗିନଥିଲା, ତ ସେଥିପାଇଁ ଦେଖନ୍ତୁ ମୁଁ ପ୍ରଥମେ ପନିର ଗୁଡ଼ାରେ ମସଲା ଲଗେଇଦେଲି। ତାପରେ ଏଯାକୁ ନା ସବୁ ମିକ୍ସ କରିବାଟା ବରାବର ହେଉଛି, ନହେଲେ ପନିର ପକାଇ ମିକ୍ସ କଲେ ନା ପନିର ଗୁଡ଼ା ଭାଙ୍ଗି ଯାଉଛି। ତ ସେଥିପାଇଁ ପନିର ଗୁଡ଼ା ପ୍ରଥମେ ଗୋଳେଇକିରି ମୁଁ କାଢ଼ି ନେଲି। ତାପରେ ଏଇଟାକୁ ଏମିତି ଗୋଳେଇ ନେବା। ତାପରେ ଆକୁ ଏମିତି 5-10 ମିନିଟ୍ ରଖିନେବା, ତାପରେ ଯାଇକି ବନେଇଲେ ଆର ଟେଷ୍ଟଟା ମତଲବ ଭଲ ଆସେ, ଟିକେ ମ୍ୟାରିନେଟ୍ କରି ରଖିନେଲେ। ତ ଆଜି ତ ଟାଇମ୍ ହେଇଗଲାଣି, ତ ମୁଁ ଆଜି ଆଉ କିଛି ରଖିବିନି। ତାପରେ ଦେଖନ୍ତୁ, ଏମିତି ଛୋଟ ଛୋଟ ଟୁଥପିକ୍ ନେଇଛି, ବଡ଼ ଟୁଥପିକ୍ ବି ଆପଣମାନେ ନେଇପାରିବେ, ସେଇଟାରେ ହିଁ ହୁଏ। ଲେକିନ୍ ମୋ ପାଖରେ ନାହିଁ, ତ ମୁଁ ଛୋଟ ଟୁଥପିକ୍ରେ ହିଁ ମୋ ପାଖରେ ଥିଲା, ତ ମୁଁ ସେଇଟାରେ କରିନେଇଛି। ତ ଗୋଟେ ଗୋଟେ ଟୁଥପିକ୍ରେ ଏମିତି ଟମାଟୋ ଟିକେ, ପନିର ଗୋଟେ, ପିଆଜ ଏମିତି ସବୁ ଇଏ କରିନେବା। ଏପଟେ ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି, ନନଷ୍ଟିକ୍ର ତାୱା, ନନଷ୍ଟିକ୍ରେ ଚିପକେ ନାହିଁ। ତ ଏମିତି ସବୁଗୁଡ଼ାକ ଏମିତି ସବୁ ଇଏ କରିକିରି ତାୱାରେ ଭାଜି ନେବା। ତାପରେ ରୋଷେଇ ହେଲା ପରେ ଖାଇବା ପିଇବା ହେବ, ପିଲାମାନଙ୍କୁ ଖୁଆପିଆ କରିବି, ତାପରେ ସେ ବ୍ଲାଉଜ୍ଟା ସିଲେଇ କରିବି। ଦେଖନ୍ତୁ, ଏମିତି ସବୁ ପନିର ଗୁଡ଼ାକୁ ଭାଜି ନେବା। ତ ନନଷ୍ଟିକ୍ରେ ତ ବହୁତ ବଢ଼ିଆ ବାହାରୁଛି, ମତଲବ କଲର୍ ବି ତା'ର ଭଲ ବାହାରୁଛି, ପୋଡ଼ୁନି ବିଲକୁଲ ବି। ତ ଏବେ ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲାଣି। ତାପରେ ଏଇଟା ଦେଖନ୍ତୁ, କାଲିର ତରକାରୀ ଥିଲା, ତ ସେଇଟା ଗରମ କରିନେଉଛି, ଗୋଲୁ ଖାଇନେବ। ଗୋଲୁ ତ ପଖାଳ ଖାଏନି।
ତ ତା ପାଇଁ ସେଇଟା ତରକାରୀ ଗରମ କରିନେଉଛି। ତାପରେ ଏଇଟା ହେଇଗଲା ପରେ ଆଉ ଗୋଟେ, ମତଲବ ଆଉ ଗୋଟେ ବାର ହେବ, ତାପରେ ଭାଜି ନେବି। ତ ପ୍ରଥମେ ଏଇଟା କଲା ପରେ ଝିଅ ଆସିବ ଭାରି, ତ ତାକୁ ଦେଇନେଲି। ସିଏ ତାକୁ ଭୋକ ହେଲାଣି, ସେ ସ୍କୁଲ ଆସୁ ଆସୁ ତାକୁ ଭୋକ କରେ, ତ ତାକୁ ନେଇ ଦେଇନେଲି। ତାପରେ ଏବେ ଦେଖନ୍ତୁ, ଏଇଟା ହେଇଗଲା ଲାଷ୍ଟରେ। ତ ମୁଁ ଧରି ବସିଛି ପଖାଳ ଆଉ ତରକାରୀ। ଆଉ ଗୋଲୁକୁ ବି ଖୁଆଇ ସାରିଲିଣି। ସେ ମୋବାଇଲ ଧରି ବସି ପଡ଼େ, ତ ଆଉ ତାର କିଛି ରେକର୍ଡ଼ କରିହୁଏନି। ତାପରେ ବସିକି ଗୋଟେ ଗୋଟେ ସେ ପନିର ଧରିକି ଯାଉଛି ଖାଇବା ପାଇଁ। ତାପରେ ଏବେ ସବୁ ଖିଆପିଆ ସରିଲା ପରେ ଫିରି ଯିବା, ସିଲେଇରେ ଲାଗିଯିବା। ଗୋଟେ ଗୋଟେ ଦିନ ନିଦ ଆସେ ତ କରେନି, ଗୋଟେ ଗୋଟେ ଦିନ ମନ ଥାଏ ତ କରିନିଏ। ତ ଏବେ ଦେଖନ୍ତୁ, ପଳେଇ ଆସିଲି ସିଲେଇ କରିବାକୁ। ଏବେ 3:30 ହେଲାଣି। ବର୍ତ୍ତନ ବର୍ତ୍ତନ ସବୁ କରିକିରି ଆସିଲା ପରେ ଟାଇମ୍ ହେଇଗଲା। ତ ଏମିତି ସିଲେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲାଉଜ୍ କେମିତି କ'ଣ ସିଲେଇ କଲି। ଦେଖନ୍ତୁ, ଏବେ ସନ୍ଧ୍ୟା 7ଟା ହେଇଗଲା। ତ ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ନା ଯେଉଁ ହାତର ସ୍ଲିଭ୍ସର ବର୍ଡ଼ରଟା ଦେଇନି, ସେ ବାଜୁରେ ଦେଖନ୍ତୁ ଏ ୟେଲୋ ପଟିଟା ଥିଲା। ତ ସେ ପଟିଟା ବଳକା ରହିଲା, ତ ମୁଁ ଭାବିନେଲି ଏମିତି ପିଠିରେ ଟିକେ ପକେଇ ନେଲି ନା ସୁନ୍ଦର ଦେଖାଯିବ, ତ ସେଥିପାଇଁ ମୁଁ ପକେଇ ନେଲି। ବାକି କିଛି ନାହିଁ, ସେ ପଟିଟା ଏମିତି ଖାଲି ସେମିତି ଥିଲା। ବାକି ତ ସିମ୍ପଲ୍। ସେ କଟୋରୀ ବାଲା ବ୍ଲାଉଜ୍ କହିଥିଲେ, ବଡ଼ ସ୍ଲିଭ୍ସ କହିଥିଲେ, ତ ସେଇ ହିସାବରେ ଏଜ୍ ହେଇଗଲାଣି, ମତଲବ ବହୁତ ଏଜ୍ ହେଇଗଲାଣି। ତ ଏବେ ସବୁ ସିଲାଇ ହେଇଯାଇଛି, ବାକି ରଖିନେବା, ଯେତେବେଳେ ସେ ଆସିବେ ତାଙ୍କୁ ଦେବା। ସାଧା ବ୍ଲାଉଜ୍ର ରେଟ୍ ତ ଏଇଠି 100, ଅସ୍ତ୍ରବାଲାର 200 ଟଙ୍କା ରେଟ୍ ଅଛି। ତ ବାସ୍, ଏବେ ସବୁ ହେଇଗଲା, ତାର ପ୍ୟାକିଂ କରି ରଖିନେବା। ତାପରେ ଆଜି ସନ୍ଧ୍ୟାବେଳେ ନା ଜଗନ୍ନାଥ ମନ୍ଦିରରେ ପୂଜା ଅଛି, ତ ପୂଜାକୁ ଯିବୁ ଏବେ। ଏବେ କିଛି ଚା ପାଣି ଖାଇକି ଯିବୁ। ସେଇଠି ଭଣ୍ଡାର ବଗେରା ଅଛି, ସେଇଠି ସବୁ ଖାଇବା ପିଇବା ଅଛି। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲି। ତାପରେ 8ଟା ବେଳେ ସବୁ ଯିବା ପାଇଁ କଥାବାର୍ତ୍ତା ହେଇଛୁ, ସବୁ ସାଙ୍ଗସାଥି ମିଶିକିରି ଯିବୁ। ତ ଏଇଠି ଦେଖନ୍ତୁ, ଗୋଲୁ ବି ରେଡ଼ି। ତାପରେ ପ୍ରିୟା ରେଡ଼ି ହେଇକିରି ଆସୁଛି, ତାର କ'ଣ ପାଣି ବଗେରା ଧରିକିରି ଆସୁଛି ସାୟଦ। ତାପରେ ସେଇଠି ଭଣ୍ଡାର ଅଛି, ଖାଇ ପିଇକିରି ରାତିକି ଆସିବା। ଆଜି ରୋଷେଇ କିଛି ନାହିଁ। ଲେକିନ୍ ଗଲା ପରେ ନା ସେଇଠି ବହୁତ ଭିଡ଼ ବହୁତ ଥିଲା, ତ ମୁଁ ବିଲକୁଲ ଆଉ ବ୍ଲଗ୍ ସୁଟ୍ କରିନି। ମତଲବ ଭଲ ଥିଲେ ସୁଟ୍ କରିଥାନ୍ତି, ତ ଆଉ ସେଇଠି ସୁଟ୍ କିଛି କରିନି। ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.